ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣଙ୍କର ଜୀବନରେ କ'ଣ ପ୍ରଭାବ ପକାଉଛି ଗ୍ରହ ଚଳନର ପ୍ରଭାବ, ଆମେ ସେ ବିଷୟରେ ଆଲୋଚନା କରାଯିବ। କେବଳ ଏହି ମାସ ନୁହେଁ, ଆଗାମୀ କିଛି ମାସ ପର୍ଯ୍ୟନ୍ତ କ'ଣ ଗ୍ରହ ଆପଣଙ୍କର ଚେଞ୍ଜ ହେଉଛି, ପରିବର୍ତ୍ତନ କରୁଛି, ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷାରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ଲଭ୍ ରିଲେସନରେ, ଆପଣଙ୍କର ବିଜନେସରେ, ଆପଣଙ୍କର ସବୁ କ୍ଷେତ୍ରରେ ତାରିଖ ସହିତ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, କେତେ ସପୋର୍ଟିଭ୍ ରହୁଛି, କେତେ ନେଗେଟିଭ୍ ରହୁଛି, ସେ ବିଷୟରେ ଆମେ ତାରିଖ ସହିତ ଆଲୋଚନା କରିବା। କାହିଁକି ନା ଗୁରୁଙ୍କର ପରିବର୍ତ୍ତନ ଅଛି, ଶନି ମଧ୍ୟ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ତିନୋଟି ଏକ ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ମଙ୍ଗଳଙ୍କ ପରିବର୍ତ୍ତନ ମଧ୍ୟ ଅଛି। ଆମ ଜୀବନ ଉପରେ କିଛି ନା କିଛି ନିଶ୍ଚୟ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମେଷ ରାଶି, ପ୍ରଥମେ କହି ରଖିବାକୁ ଚାହିଁବି, ଶନିର ସାଢ଼େ ସାତି ଚାଲୁଛି ଆପଣଙ୍କ ରାଶିରେ। ବର୍ତ୍ତମାନ ଶନି ଆପଣଙ୍କର ଦ୍ୱାଦଶ ଘରେ ପରିବର୍ତ୍ତନ କରୁଛନ୍ତି, ମାନେ ଗ୍ରହ ଚଳନରେ ଅଛନ୍ତି। ଏଠି ଶନିଙ୍କର ପ୍ରଥମ ଚରଣ ଚାଲୁଛି ଆପଣଙ୍କ ରାଶିରେ। ଏଠି ଶନି କ'ଣ କରନ୍ତି, ଆପଣଙ୍କୁ କ'ଣ ପରିବର୍ତ୍ତନ କରନ୍ତି, କ'ଣ ଧ୍ୟାନ ରଖିବାକୁ ପଡ଼ିବ ଏବଂ ଶନି କ'ଣ କରାନ୍ତି, ଆପଣଙ୍କର କ'ଣ ପରିବର୍ତ୍ତନ ମଧ୍ୟ କରିବେ, ସେ ବିଷୟରେ ମଧ୍ୟ ମୁଁ ଚର୍ଚ୍ଚା କରିବି, ବିସ୍ତାର ସହିତ ଆଲୋଚନା କରିବି ଆପଣଙ୍କ ସାଙ୍ଗରେ। ଶନି ଏଠି ପ୍ରଥମ ଚରଣରେ, ମାନେ ଶନି ଏଠି ନା କାହାର ଶତ୍ରୁ ହୋଇଥାନ୍ତି, ନା କାହାର ମିତ୍ର ମଧ୍ୟ ଅଟନ୍ତି। ଶନି ହେଉଛନ୍ତି କର୍ମଫଳର ଦାତା। ଶନି ନ୍ୟାୟ କରିବାକୁ ଆସିଥାନ୍ତି। ଆପଣ ପୂର୍ବରୁ ଯାହା ବି କର୍ମ କରିଥାନ୍ତି, ଆପଣ ଯଦି ଭଲ କର୍ମ କରିଥାନ୍ତି ଭଲ ଫଳ ମିଳିଥାଏ, ଯଦି ଖରାପ କର୍ମ କରୁଥାନ୍ତି ତାହେଲେ ଖରାପ ଫଳ ହିଁ ମିଳିଥାଏ। ଆପଣଙ୍କ କର୍ମକୁ ଫଳ ଦେବା ପାଇଁ ଶନି ଆସିଥାନ୍ତି। ଆପଣଙ୍କୁ ଗୋଟେ କଥା ଧ୍ୟାନ ରଖିବାର ଅଛି, ଆପଣ କାହା ସାଙ୍ଗରେ ଭୁଲ ବ୍ୟବହାର କରନ୍ତୁ ନାହିଁ ଏବଂ ଆପଣ ଅଭଦ୍ର ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ଆପଣ ଡିସିପ୍ଲିନରେ କାମ କରନ୍ତୁ, କାମକୁ ଟାଳନ୍ତୁ ନାହିଁ। ଦେଖିବେ ଆପଣଙ୍କ ସାଙ୍ଗେ ନିଶ୍ଚିତ ଭଲ ହିଁ ହେବ। ଶନି କ'ଣ, ଶନିଙ୍କ ଦ୍ୱାରା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ ଆଗାମୀ କିଛି ଦିନରେ ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଲଙ୍ଗ୍ ଟ୍ରାଭେଲ୍ ଯୋଗ ବନଉଛି। କିଛି ସ୍ପିରିଚୁଆଲ୍ ଟ୍ରାଭେଲ୍, କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିବେ। ହଁ, ଆପଣ ଖର୍ଚ୍ଚି ହେବେ, ଆପଣ କିଣାକିଣି ଅଧିକା କରିପାରନ୍ତି। ଆଉ ଗୋଟେ କଥା, ଆପଣ ଓଭର ଥିଙ୍କିଂ, ଅଧିକା ଭାବନା ମନକୁ ଆସିବା, ସେ ନେଗେଟିଭ୍ ଭାବନା ହେଉ, ଆପଣଙ୍କ ମନକୁ କିଛି ନା କିଛି ନେଗେଟିଭ୍ ଭାବନା ଆସିବ, ଆପଣ ନିଜକୁ ହେଉ, ଆପଣଙ୍କ ରିଲେସନକୁ ହେଉ, କିଛି ନା କିଛି ଆପଣଙ୍କ ମନକୁ ନେଗେଟିଭ୍ ଭାବନା ଆସିପାରେ। ଏବଂ ଆଉ ଗୋଟେ କଥା, ଆପଣଙ୍କ ବାଣୀରେ, ଆପଣଙ୍କ ଯାହାଙ୍କ ସହ କଥାବାର୍ତ୍ତା କରୁଛନ୍ତି, ଯାହା ସାମ୍ନାରେ କଥାବାର୍ତ୍ତା କରୁଛନ୍ତି, ଟିକେ ସଂଯତର ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଇଏ ଥିଲା ଶନିଙ୍କର ଗ୍ରହ ଗୋଚର ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛି, ଯେହେତୁ ପ୍ରଥମ ଚରଣ ଚାଲୁଛି। ଏବେ ମୁଁ କହିବି ତାରିଖ ସାଙ୍ଗରେ କେଉଁ ତାରିଖରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଉଛି, ଆମେ ସେ ବିଷୟରେ ଆଲୋଚନା କରିବା। ରାହୁ ବର୍ତ୍ତମାନ ଆପଣଙ୍କ ରାଶିରେ ଏକାଦଶ ଗୃହରେ ଅଛନ୍ତି, ଏକାଦଶ ଗୃହରେ ଟ୍ରାନଜିଟ୍ କରୁଛନ୍ତି। ଆଉ ଆମେ ସମସ୍ତେ ଜାଣିତେ ଏକାଦଶ ଗୃହ ହୋଇଥାଏ ପ୍ରଫିଟ୍ର, ଲାଭର ସ୍ଥାନ ହୋଇଥାଏ ଏବଂ ଆପଣଙ୍କ ଡ୍ରିମ୍ସ, ଯାହା ଆପଣ ଭାବୁଛନ୍ତି, ଯାହା ସ୍ୱପ୍ନ ପୂରଣ ହେଇନି, ତାହା ଡ୍ରିମ୍ସ ପୂରଣ କରିବାର। କାହିଁକି ନା 18 ବର୍ଷ ପରେ ରାହୁ ଆସିଛନ୍ତି। ମାନନ୍ତୁ କି ଏହି ସେପ୍ଟେମ୍ବରରୁ ଆଗାମୀ 6-7 ମାସ ପର୍ଯ୍ୟନ୍ତ ଆପଣ ଆପଣଙ୍କ ମନରେ କୌଣସି ଯାନବାହନ କ୍ରୟ କରିବାର ଆଶଙ୍କା ଥିଲା, ଆପଣ ଚାହୁଁଥିଲେ କୌଣସି ବି, ଆପଣ ଟୁ ହ୍ୱିଲର୍ ହେଉ, ଫୋର୍ ହ୍ୱିଲର୍ ହେଉ, ଯେକୌଣସି ଘରକୁ କିଛି ନା କିଛି ଗାଡ଼ି କିଣିବାର ସମ୍ଭାବନା ଏଠି ଯୋଗାଉଛି। ଆପଣଙ୍କର କିଛି ବି ପ୍ଲାନିଂ ଥିଲା, ଆପଣଙ୍କର କିଛି ବି ସ୍ୱପ୍ନ ଥିଲା ଯେଉଁଟାକି ପୂରଣ ହେଇପାରୁନଥିଲା, ଆପଣ ସେଥିପ୍ରତି ମଧ୍ୟ ଆପଣ ପୂରା କରିବାକୁ ଚେଷ୍ଟା କରିବେ ଆଗାମୀ କିଛି ମାସ ମଧ୍ୟରେ। ଏବଂ ଆପଣଙ୍କୁ କିଛି ଡେକୋରେସନ୍ ଆଇଟମ୍, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଣିପାରନ୍ତି। କାହିଁ ରାହୁ ହେଉଛନ୍ତି ଟେକ୍ନିକାଲ ଦୁନିଆର ରାଜା ଅଟନ୍ତି। ରାଜା ମନାଯାଏ ଟେକ୍ନିକାଲ ଜିନିଷ ପ୍ରତି। ତେଣୁ ଆପଣଙ୍କର ଟେକ୍ନିକାଲ ଜିନିଷ ପ୍ରତି କିଛି ନା କିଛି ମନ ବଳାଇବା ସ୍ୱାଭାବିକ ଅଟେ। ପରବର୍ତ୍ତୀ ଗ୍ରହ ହେଉଛନ୍ତି କେତୁ। କେତୁ ବର୍ତ୍ତମାନ ଆପଣଙ୍କ ରାଶିରେ ପଞ୍ଚମ ସ୍ଥାନରେ ଟ୍ରାନଜିଟ୍ କରୁଛନ୍ତି, ଅଛନ୍ତି। କେତୁ ଆପଣଙ୍କର ପଞ୍ଚମ ଗୃହରେ, ପଞ୍ଚମ ଗୃହ ଦେଖାଯାଇଥାଏ, ଲଭ୍ ସ୍ଥାନ ଦେଖାଯାଇଥାଏ, ପ୍ରେମ ସମ୍ପର୍କ ଦେଖାଯାଇଥାଏ। ଆପଣଙ୍କ ଲଭ୍ ରିଲେସନରେ ଡାଉଟ୍ କ୍ରିଏଟ୍ କରାଇବେ ନିଶ୍ଚୟ। ଆପଣଙ୍କ ସାମ୍ନାବାଲା ପ୍ରତି ଆପଣ ନିଜେ ଯାହା ବି କରନ୍ତୁ, ଆପଣଙ୍କର ମନକୁ କିଛି ନା କିଛି ଡାଉଟ୍ ଆସିବ, କମ୍ପ୍ଲେନ୍ ଆସିବ, ଆପଣ ଅଧିକ କମ୍ପ୍ଲେନ୍ କରିବେ। ସେଥିପ୍ରତି ଆପଣଙ୍କ ସମ୍ପର୍କ ପ୍ରତି ଟିକେ ଧ୍ୟାନ ରଖନ୍ତୁ, ଧ୍ୟାନ ରଖିବାର ଅଛି ଏଠି। ପରବର୍ତ୍ତୀ ହେଲେ ଶନି। ଶନି ବକ୍ରି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି 27 ନଭେମ୍ବର ପର୍ଯ୍ୟନ୍ତ। ଆପଣଙ୍କର ତାରିଖ ହେଲା 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଶନି ବକ୍ରି ହେଲେ ଆପଣଙ୍କର ଜବ୍ରେ କୌଣସି ନା କୌଣସି ପରିବର୍ତ୍ତନ କରାନ୍ତି। ଆପଣ ଯେଉଁଠି ଅଛନ୍ତି, ଚାହାନ୍ତି ଯେ ଲୋକେସନ୍ ମୋର ଚେଞ୍ଜ ହେଉ କିମ୍ବା ଡେଜିନେସନରେ ଚେଞ୍ଜ କରାନ୍ତି। ଆପଣ ଯେଉଁ ପୋଜିସନରେ ଥାଆନ୍ତି, ଆପଣଙ୍କ ମନ ହୁଏ ମୁଁ ମାନେ କୌଣସି ନା କୌଣସି ଜବ୍ ଛାଡ଼ିଦେବା ପାଇଁ କିମ୍ବା ଜବ୍ ପରିବର୍ତ୍ତନ ପାଇଁ, ଏଇଭଳି ମନର ଆପଣଙ୍କର ପରିବର୍ତ୍ତନ କରାନ୍ତି। ଖାସ୍ କରିକି ଆପଣଙ୍କର ଜବ୍ରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଦେଖାଯାଉଛି ଏଠି। ତାପରେ ଶନି ଯେତେବେଳେ ମାର୍ଗୀ ହେବେ, ବର୍ତ୍ତମାନ ତ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ଯେତେବେଳେ ଶନି ମାର୍ଗୀ ହେବେ 27 ନଭେମ୍ବରକୁ, ତାପରେ ଆପଣଙ୍କର ଫରେନ୍ ଯୋଗ, ଖାସ୍ କରିକି ଯେଉଁମାନେ ଚାହୁଁଛନ୍ତି ଫରେନ୍ରେ ଟ୍ରାଭେଲ୍ କରିବା ପାଇଁ, କୌଣସି ବିଜନେସ୍ କ୍ଷେତ୍ରକୁ ହେଉ କିମ୍ବା ଆପଣ ଯଦି କୌଣସି ଜବ୍ ବିଷୟରେ ହେଉ, ଆପଣ ଯଦି MNC ଜବ୍ରେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ, କିମ୍ବା ଯେଉଁମାନେ ଚାହୁଁଛନ୍ତି ଫରେନ୍ରେ ଟୋଟାଲ ରହିଯିବା ପାଇଁ ଚାହୁଁଛନ୍ତି, ଗ୍ରୀନ୍ କାର୍ଡ଼ ମିଳୁନି, ଗ୍ରୀନ୍ କାର୍ଡ଼ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଖାସ୍ କରିକି ଆପଣଙ୍କର ଟ୍ରାଭେଲ୍ ଅଧିକା ରହିବା ଏ ସମୟରେ, ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କ ଟ୍ରାଭେଲ୍ ରହିବ। ଖାସ୍ କରି ଫରେନ୍ ଯୋଗ ଅଧିକା ଦେଖାଉଛି ଯେତେବେଳେ ଶନି ମାର୍ଗୀ ହୁଅନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇବ? ଯେତେବେଳେ ଅଧିକା ଆପଣ ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ କାରଣରୁ ଆପଣଙ୍କର ଜଏଣ୍ଟ ପେନ୍ କିଛି ନା କିଛି ସମସ୍ୟା ଆସିବାର ସମ୍ଭାବନା ଏଠି ଦେଖାଯାଉଛି। ଏବେ ଆମେ ଚର୍ଚ୍ଚା କରିବା ଯେଉଁ ତାରିଖକୁ ନେଇକି, ଯେଉଁ ତାରିଖ ପରେ ଆପଣଙ୍କ ଜୀବନରେ ବହୁତ ବଡ଼ ଚେଞ୍ଜେସ୍ ଆସିବ, ଗୋଟେ ନୂଆ ମୋଡ଼ ଆସିବା ପାଇଁ ଯାଉଛି। ସେ ସମୟ ଆପଣଙ୍କୁ ପଜିଟିଭ୍ ଫଳ ହିଁ ଦେବ। ଆପଣଙ୍କୁ ମାନେ ମନରେ ସବୁବେଳେ ପଜିଟିଭ୍ ଫଳ ଆପଣ ଭାବୁଥିବେ କି ମୋର କେତେବେଳେ ଭଲ ହେବ, କେତେବେଳେ ଭଲ, ଆଗରୁ ଖରାପ ଥିଲା, ଏବେ ଭଲ ହେବା ପାଇଁ ଯିବ। 14 ସେପ୍ଟେମ୍ବର ଆପଣ ନୋଟ୍ କରି ରଖନ୍ତୁ। 14 ସେପ୍ଟେମ୍ବରକୁ ଆପଣଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ନିଶ୍ଚୟ ଭାବରେ ଆସୁଛି। କାହିଁକି ନା ଆପଣଙ୍କର ପଜିଟିଭ୍ ଫଳ ଦେବ। ସେ ସମୟରେ ଦେଖାଯିବ ଯେ ମଙ୍ଗଳ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେ ଆସିବେ ସପ୍ତମ ଗୃହକୁ ଆସିବେ, ଆପଣଙ୍କ ରାଶିରେ ସପ୍ତମ ଗୃହରେ ପ୍ରବେଶ କରିବେ। ଯେତେବେଳେ ସପ୍ତମକୁ ଟ୍ରାନଜିଟ୍ କରିବେ 14 ସେପ୍ଟେମ୍ବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ ସେଭେନ୍ଥ ହାଉସ୍ରେ କେନ୍ଦ୍ର ହୋଇଥାଏ ବନ୍ଧୁ, ସପ୍ତମ ଗୃହ କେନ୍ଦ୍ର ବନିଥାଏ। ଆପଣଙ୍କ ଜୀବନରେ କିଛି ନା କିଛି ନୂଆ ମୋଡ଼ ଆସିବ। ସେ ସମୟରେ ଆପଣଙ୍କ ମନରେ ନୂଆ ଆଇଡ଼ିଆ ଆସିବ, ଷ୍ଟ୍ରେନ୍ଥ ବଢ଼ିବ, କନଫିଡେଣ୍ଟ ଲେବୁଲ୍ ବଢ଼ିବ, ଯାହାଫଳରେ କି କ୍ୟାରିୟରରେ ଆପଣ ଯଦି ଡାଉନ୍ ଥିଲେ, ଆପଣଙ୍କର ଦାୟିତ୍ୱ ନେଇପାରୁନଥିଲେ, କ୍ୟାରିୟର ମଧ୍ୟରେ ବହୁତ ଭଲ ଅଛି। ମ୍ୟାରେଡ଼ ଲାଇଫ୍ ପାଇଁ ଆପଣ ଦାମ୍ପତ୍ୟ ଜୀବନରେ ଖୁସି ନଥିଲେ, ବହୁତ କିଛି ଆପଣ ସମୟ ଦେଇପାରୁନଥିଲେ, ସେ ସମୟରେ ସମୟ ମଧ୍ୟ ଆପଣଙ୍କୁ ମିଳିବ, ମନ ମଧ୍ୟ ଖୁସି ରହିବ ଏବଂ ପୂର୍ବରୁ ଯଦି କିଛି ସମସ୍ୟା ଥିଲା ଆପଣଙ୍କ ଦାମ୍ପତ୍ୟ ଜୀବନରେ, ସେ ମଧ୍ୟ ସୁଧାରିବା ପାଇଁ ଯାଉଛି। ଆପଣଙ୍କର ଯଦି କର୍ମକ୍ଷେତ୍ରରେ ଆପଣଙ୍କର ଚାହୁଁଥିଲେ ଚେଞ୍ଜେସ୍ ହେବା ପାଇଁ, କିଛି ପରିବର୍ତ୍ତନ ହେବା ପାଇଁ, ଆପଣଙ୍କ ମୁଡ୍ ସୁଇଙ୍ଗ ଥିଲା, ଆପଣଙ୍କୁ ପ୍ରଶଂସା ମିଳୁନଥିଲା, ସେ ମଧ୍ୟ କିଛି ନା କିଛି ଆପଣଙ୍କୁ ପ୍ରଶଂସା ମିଳିବ। ଆପଣ କାମ କାର୍ଯ୍ୟ ମଧ୍ୟ ବହନ କରିବେ, କାର୍ଯ୍ୟ ତୁଲେଇବେ। ସମୟ ଭିତରେ ଆପଣଙ୍କର ଯଦି କୁହାଯିବ, ଏଇଟା ଗୋଟେ ଗୋଲ୍ଡେନ୍ ପିରିୟଡ଼ ହିଁ କୁହାଯିବ ଏ ସମୟ ତକ। ଖାସ କରିକି 14 ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ, 28 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଗୋଲ୍ଡେନ୍ ପିରିୟଡ଼ ହିଁ ଆସିବ, କାହିଁକିନା ସବୁ କ୍ଷେତ୍ରରେ ପଜିଟିଭ୍ ଫଳ ହିଁ ମିଳିବ। ଆଉ ଗୋଟେ କଥା, ସବୁଠାରୁ ବଡ଼ ଚେଞ୍ଜେସ୍, ସବୁଠାରୁ ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବା ପାଇଁ ମିଳିବ 28 ଅକ୍ଟୋବର ଠାରୁ। 28 ଅକ୍ଟୋବର ପର୍ଯ୍ୟନ୍ତ ତ କହିଲି ବହୁତ ଭଲ ଅଛି, ସେପ୍ଟେମ୍ବର 14ରୁ 28 ଅକ୍ଟୋବର। କିନ୍ତୁ 28 ଅକ୍ଟୋବରରେ ମଙ୍ଗଳ ଯେତେବେଳେ ନିଜ ଗୃହକୁ ପ୍ରବେଶ କରିବେ, ସପ୍ତମରୁ ଚେଞ୍ଜ ହେଇକି ଅଷ୍ଟମକୁ ପ୍ରବେଶ କରିବେ, ତାପରେ ସେଇ ପରିବର୍ତ୍ତନ ଆସିବ ବନ୍ଧୁ, ଯେଉଁଟା ଆପଣ ବହୁତ ଦିନ ଧରି ଭାବିଥିଲେ, ହେଉନଥିଲା। ଆପଣ ନିଜକୁ କିଛି ପରିବର୍ତ୍ତନ କରିବା ପାଇଁ ଭାବିବେ ଏ ସମୟରେ। ଏଇଟା ସେଇ ସମୟ, ଆପଣ ଶୋଇବା ସମୟ ନୁହଁ ଏଇଟା। ଆପଣ ନିଜକୁ କିଛି ନା କିଛି ପରିବର୍ତ୍ତନ କରନ୍ତୁ, ଏଇଟା ଆପଣ ଭାବିବେ। ଆପଣଙ୍କ କ୍ୟାରିୟରରେ ହଉ, ଆପଣ ଦାମ୍ପତ୍ୟ ଜୀବନରେ ହଉ, ଖାସ କରି କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ କରିବା ପାଇଁ ଆପଣ ଭାବିବେ ନିଶ୍ଚୟ। ତାପରେ ଏମିତି ଲାଗିବ କି ଆପଣଙ୍କୁ ପ୍ରତ୍ୟେକ ଦିନର ସୂର୍ଯ୍ୟ ଆପଣଙ୍କ ପାଇଁ ଅପେକ୍ଷା କରିଛି, କିଛି ନୂଆ ପରିବର୍ତ୍ତନ ପାଇଁ ଅପେକ୍ଷା କରିଛି। ଆପଣ ନିଜକୁ ଚେଷ୍ଟା କରିବେ ବଦଳାଇବା ପାଇଁ। ଆପଣ ପୂର୍ବରୁ କିଛି ବି ସମସ୍ୟା ଥିଲା, ଆପଣ ସେଇଟା ଭୁଲିବାକୁ ଚେଷ୍ଟା କରିବେ। ଆଗକୁ କେମିତି ବଢ଼ିବେ ସେ ବିଷୟରେ ଆମ ନିଶ୍ଚୟ ଆପଣ ଚିନ୍ତା କରିବେ। ଏବେ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି ଏବଂ କେଉଁ ତାରିଖରୁ ଆପଣଙ୍କୁ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ, ଆପଣ କିଛି ନା କିଛି ଚେଞ୍ଜ କରିବେ, ପରିବର୍ତ୍ତନ ହେବ ଯେଉଁଟାକି ଆପଣ ଭାବୁଥିଲେ। ସେ ତାରିଖ ହେଲା 20 ଅକ୍ଟୋବର। ତାର କାରଣ ହେଉଛି 20 ଅକ୍ଟୋବରକୁ ଆପଣଙ୍କର ଗୁରୁ ବୃହସ୍ପତି ଜୁପିଟର ଆପଣଙ୍କର ପରିବର୍ତ୍ତନ କରୁଛନ୍ତି ରାଶିରେ, କର୍କଟ ରାଶିରେ ପ୍ରବେଶ କରିବେ, ଚତୁର୍ଥ ସ୍ଥାନକୁ ଯାଉଛନ୍ତି। ଯେତେବେଳେ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ ଗୁରୁ, ଆପଣଙ୍କ ଭାଗ୍ୟରେ କିଛି ନା କିଛି ପରିବର୍ତ୍ତନ ଘଟିବ, ଆପଣଙ୍କୁ ଭାଗ୍ୟ ସପୋର୍ଟ ରହିବ। କିଛି ବି ବଡ଼ କାମ କରିବାକୁ ଆପଣ ଚାହୁଁଛନ୍ତି, ସେ ଡିଲ୍ ହଉ, ଜମି ଡିଲ୍ ହଉ, କୌଣସି ପ୍ରପର୍ଟିକୁ ନେଇକି ହଉ, କୌଣସି ବିଜନେସକୁ ନେଇକି ଯଦି ପାର୍ଟନରସିପ୍ରେ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବି କାର୍ଯ୍ୟ ଆପଣ ଶୁଭ କାମ ହଉ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବାକୁ ଚାହୁଁଛନ୍ତି, କୌଣସି ଗୃହ ନିର୍ମାଣ ହେଇପାରୁନଥିଲା, କୌଣସି ପଇସା ଆପଣଙ୍କର ଯୋଗାଡ଼ ହେଇପାରୁନଥିଲା, ସେ ସମୟରେ କୋର୍ଟ କଚେରୀକି ନେଇକି ହଉ ଆପଣ ବହୁତ ହଇରାଣ ଥିଲେ, ବହୁତ ଆଗରୁ ଆପଣ ହଇରାଣ ହେଉଥିଲେ କୋର୍ଟ କଚେରୀକୁ ନେଇକି, ହସ୍ପିଟାଲ ଜନିତ ଆପଣ ଦୌଡ଼ୁଥିଲେ। 28 ଅକ୍ଟୋବର ପରେ କିଛି ନା କିଛି ଭାଗ୍ୟ ଆପଣଙ୍କର ସୁଧୁରିବ, ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ। ଆପଣଙ୍କ ଏ ସମୟରେ ବହୁତ ଭଲ ହେବା ପାଇଁ ଯାଉଛି ନିଶ୍ଚୟ। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ କିଛି ବି ମାତ୍ରାରେ ଆମେ ଅବସାଦ ନିଶ୍ଚୟ ଭାବରେ ଘଟାଇ ପାରିବା, ଯଦି ବି କିଛି ଆମ ଜୀବନ ପ୍ରତି ଆସୁଥାଏ? ଆପଣ କ'ଣ କରିବେ? ଯେହେତୁ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଆପଣ ମଙ୍ଗଳଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଶନି ଯେହେତୁ ସାଢ଼େ ସାତି ଚାଲୁଛନ୍ତି, ପ୍ରଥମ ଚରଣ ଚାଲୁଛି, ଆପଣ ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ସ୍ନାନ କରିସାରିବା ପରେ ସବୁ ପ୍ରତ୍ୟେକ ଦିନ ଉଠୁଥିବା ସୂର୍ଯ୍ୟଙ୍କୁ, ଯେତେବେଳେ ସୂର୍ଯ୍ୟ ଉଠୁଛନ୍ତି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଆପଣ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ, ଆପଣ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ରାଶିରେ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ତାରିଖ ସହିତ କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ ଏବଂ କେତେ ସପୋର୍ଟିଭ୍ ରହିବ, କେତେ ନେଗେଟିଭ୍ ରହିବ, ଏ ଭିଡ଼ିଓରେ ଆମେ ବିସ୍ତାର ସହିତ ଜାଣିଲେ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣ ମନ୍ତବ୍ୟ ଜଣାଇବେ କମେଣ୍ଟରେ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ସେୟାର ନିଶ୍ଚିତ କରିବେ। ଆଉ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ। ଜୟ ଜଗନ୍ନାଥ।